ଶ୍ୟାମା, ତୋ ସହିତ ଗୋଟେ ଜରୁରୀ କଥା ଅଛି।
ମଉସା କୁହନ୍ତୁ ନା।
ଆମର ଏ ଫାଇନାଲ ରାଉଣ୍ଡରୁ ପଦ୍ମକୁ ବାହାର କରିବାକୁ ପଡ଼ିବ।
ମାନେ ପଦ୍ମକୁ ବାହାର କରିବାକୁ ହବ ମାନେ? ହେଲେ ମଉସା, ଆପଣ ପଦ୍ମକୁ ବାହାର କରିବାକୁ ହବ ଏମିତି କଥା କାହିଁକି କହୁଛନ୍ତି, ମୁଁ ତ ସେଇଟା ବୁଝିପାରୁନି। ପଦ୍ମ, ତମର କଣ ଦେହ ଖରାପ? କାଇଁ ମତେ ତ ତମେ କିଛି କହିନ।
କାଇଁ ଶ୍ୟାମା ଦିଦି, ମୋର ତ କିଛି ହେଇନି, ମୋ ଦେହ ତ ଏକଦମ ଭଲ ଅଛି। ଏଇ ଟୁମ୍ପା, କାଲି ତ ମୁଁ ତୋ ସାଙ୍ଗରେ ଥିଲି, କହ, ମୋର ତ କିଛି ବି ହେଇନି। ଓ ମଉସା, ଆଜି ତ ଫାଇନାଲ ରାଉଣ୍ଡ, ମୁଁ ଖୋଳ ନ ବଜେଇଲେ କିଏ ବଜେଇବ କୁହନ୍ତୁ ତ? ଆଉ ହଠାତ୍ କରି ମତେ ଏମିତି ଫାଇନାଲରୁ କାହିଁକି ବାହାର କରିଦେଲ? ମୁଁ କି ଭୁଲ କରିଛି କୁହନ୍ତୁ ନା, କି ଭୁଲ କରିଛି?
ମୁଁ ଯାହା କହିଲି ତାହା ହିଁ ହବ। ଶ୍ୟାମା, ମୁଁ ଯେତେବେଳେ କହିଲି ପଦ୍ମ ଆଜି ଖୋଳ ବଜେଇବ ନାହିଁ ତ ବଜେଇବ ନାହିଁ।
ମଉସା, ମୋ ସହିତ ଟିକେ ଏପଟକୁ ଆସନ୍ତୁ ତ। ମଉସା, କଣ ହେଇଛି? ପଦ୍ମ କଣ କିଛି ଭୁଲ କରିଛି? ମତେ କୁହନ୍ତୁ ନା।
ଏଇଟା ନିଖିଲର ସିଦ୍ଧାନ୍ତ। ଏବେ ଗୋଟେ କାମ କର, ନିଖିଲକୁ ଫୋନ କଲୁ ତୁ।
ନିଖିଲ କଣ ମତେ ଦେଖି ନେଇଛି ବୋଲି କିଛି ଗୋଟେ ସନ୍ଦେହ କରୁଛି ନା କଣ? ତା ମାନେ ମୁଁ ଯେ ନିଦରେ ଥାଇ କଥା ହଉଥିଲି ଏଇଟା ସେ ମୋଟେ ବିଶ୍ୱାସ କରେନି। ମନେ ହଉଛି ଏ ନିଖିଲ ହିଁ ବାହାର କରିବାକୁ କହିଛି।
କିନ୍ତୁ ସାନବାବୁ ହଠାତ୍ କରି ପଦ୍ମକୁ ବାହାର କରିବାକୁ କାହିଁକି କହିଲେ? ଆପଣଙ୍କୁ କଣ କିଛି କହିଛନ୍ତି?
ତୁ ନିଖିଲକୁ ଫୋନ କଲେ ହିଁ ସବୁ ଜାଣିପାରିବୁ। ମତେ ଫୋନ କରି କହିଲା ଯେ ପଦ୍ମକୁ ବାହାର କରିବା ପାଇଁ, ଆଉ ଫାଇନାଲ ରାଉଣ୍ଡରେ ପଦ୍ମ ଯେମିତି ନ ବଜାଏ।
ହେଲେ ମଉସା, ପଦ୍ମ ଯଦି ଖୋଳ ନ ବଜେଇବ ତାହେଲେ ଖୋଳ ବଜେଇବ କିଏ? ଆଉ ପଦ୍ମ ଖୋଳ ନ ବଜେଇଲେ ତ ଆମେ ଗାଇ ପାରିବାନି।
ତୁ ଚିନ୍ତା କରନା, ନିଖିଲ ଗୋଟେ ଝିଅକୁ ପଠେଇଛି।
ଏତେ କଥା ହେଇଗଲା ଆଉ ସାନବାବୁ ମତେ କିଛି ବି ଜଣେଇଲେନି। କହୁଛି ମଉସା, ଖୋଳ ଯିଏ ବଜେଇବ ସିଏ କୋଉଠି? ସିଏ କେତେବେଳେ ଆସିବ କି ନ ଆସିବ, ଆମର ତ ଡେରି ହେଇଯିବ।
ସେ ପହଞ୍ଚି ଯାଇଛି, ରହ ଡାକୁଛି। ମନ୍ଦିରା, ମନ୍ଦିରା, ଭିତରକୁ ଆସ, ଆସ। ଶ୍ୟାମା, ଇଏ ହେଉଛି ମନ୍ଦିରା, ଇଏ ଖୋଳ ବଜେଇବ, ଆଜି ଏଠି ଆସି ପହଞ୍ଚିଛି।
ଏମିତି କୁହା ବୋଲା ନ କରି ଆପଣମାନେ ମତେ କେବେ ହେଲେ ବି ବାହାର କରିପାରିବେନି। ଶ୍ୟାମା ଦିଦି, ତମେ ହିଁ କୁହ ନା, ମୁଁ ତ ଦିଟା ରାଉଣ୍ଡରେ କେତେ ଭଲ ଭାବେ ବଜେଇଛି, ତାଳ ସୁର ମୋର ସବୁ ଠିକ ଥିଲା। ତାହେଲେ ମୁଁ ତ ମନ ପ୍ରାଣ ଲଗେଇ ତମକୁ ଜିତେଇବାକୁ ଚେଷ୍ଟା କରିଛି। ତମେ କମ୍ପିଟିସନରେ ଜିତିବା ମାନେ ତ ଆମର ବି ନାଁ ହବ କହୁନ। ତାହେଲେ ମୋ ସହ ଏତେ ବଡ ଅନ୍ୟାୟ କାହିଁକି କରୁଛ କୁହ, କାହିଁକି କରୁଛ? ତମେ ଜାଣ ତ ଶ୍ୟାମା ଦିଦି, ଏଇ କମ୍ପିଟିସନକୁ ନେଇ ମୁଁ ମନେ ମନେ କେତେ ସ୍ୱପ୍ନ ଦେଖିଥିଲି। ଭାବିଥିଲି ଏଇ ଯେ ଇଣ୍ଟରନ୍ୟାସନାଲ କମ୍ପିଟିସନରେ ତମେ ଜିତିବ ଆଉ ଖୋଳବାଦକ ହିସାବରେ ମୋର ବି ବହୁତ ନାଁ ଡାକ ହବ, ମୁଁ ଦିମୁଠା କମେଇ ଖାଇପାରିବି, ଏଇଆ ଆଉ କଣ। ବୁଝି ତ ପାରୁଥିବ ମୁଁ ଅନାଥ, ଏଇ ଦୁନିଆରେ ମୋର କେହି ନାହିଁ। ସେଇ ହିସାବରେ ଦେଖିବାକୁ ଗଲେ ତମେ ତ ମତେ ସୁଯୋଗ ଦେଇଛ ମୋର ଏଇ ପ୍ରତିଭାକୁ ବାହାର କରିବା ପାଇଁ। ଆଉ ଯଦି ତମେ ମତେ ଏଭଳି ଭାବେ ଦଳରୁ ବାହାର କରିଦବ, ମୁଁ କୁଆଡ଼େ ଯିବି କହିଲ ଦେଖି? ଓ ଶ୍ୟାମା ଦିଦି, କୁହ ନା ଦିଦି, ମୁଁ କି ଭୁଲ କରିଛି? କାହିଁକି ମତେ ଶେଷ ରାଉଣ୍ଡରେ ବଜେଇବାକୁ ଦବନି କୁହ, କୁହ ନା।
ଓହୋ ପଦ୍ମ, କନ୍ଦାକଟା କରନା। ତମେ ଯେ ଖରାପ ଖୋଳ ବଜାଅ ସେ କଥା ନୁହଁ, କିନ୍ତୁ ନିଖିଲ ଚାହୁଁନି ଯେ ତମେ ଆଜି ଖୋଳ ବଜାଅ ବୋଲି, ତେଣୁ ଆମେ ତମକୁ ବାଦ ଦଉଛୁ।
ଓ ମଉସା, କିନ୍ତୁ ନିଖିଲ ଭାଇ ମତେ କାହିଁକି ବାହାର କରିଦେବାକୁ ଚାହୁଁଛନ୍ତି ସେଇଟା ତ କୁହନ୍ତୁ, ମୁଁ ସେଇଟା ଜାଣିବାକୁ ଚାହେଁ। ମୁଁ ନିଖିଲ ଭାଇଙ୍କ ସହିତ କଥା ହେବି। ଓ ମଉସା, କହୁଛି ନିଖିଲ ଭାଇ କଣ ଏଠିକି ଆସିଛନ୍ତି? ଟିକେ କୁହନ୍ତୁ ନା, ଥରେ ଫୋନଟା ଲଗେଇ ମତେ ଧରେଇ ଦିଅନ୍ତୁ, ମୁଁ କଥା ହେଇପାରିବି। ଦିଅନ୍ତୁ ନା, ଦିଅନ୍ତୁ ନା।
ନିଖିଲ ଏଇଠି ଅଛି, କିନ୍ତୁ ଏଠିକି ଆସିପାରିବନି। ନିଖିଲ ମୋତେ ଫୋନ କରି କହିଲା ଯେ ଆଜି ପଦ୍ମ ଖୋଳ ବଜେଇବନି, ତା ବଦଳରେ ମନ୍ଦିରା ବଜେଇବ।
ମୁଁ ବି କହିବି ମୋ ସହିତ ଅନ୍ୟାୟ ହେଇଛି, ମୁଁ ତ କିଛି କରିନି। ଓ ଶ୍ୟାମା ଦିଦି, ତମେ କୁହ ନା, ଦିଟା ରାଉଣ୍ଡ ମୁଁ କେତେ ଭଲରେ ବଜେଇଛି। ଆଉ ଦେଖ, ତମେ ଜିତିବା ପଛରେ ଯୋଉ ଝିଅଟାର ସାମାନ୍ୟ ଟିକେ ବି ଅବଦାନ ରହିଛି, ତାକୁ କଣ ତମେ ଏମିତି ବାଦ ଦେଇପାରିବ କୁହ? ମୁଁ କଣ କରିଛି କହିଲ ଦେଖି? ମୁଁ ତ କିଛି ଭୁଲ କରିନି, କୌଣସି ଭୁଲ କରିନି କୁହ, ତାହେଲେ କାହିଁକି ମତେ ବାହାର କରି ଦଉଛ? ଏ ଟୁମ୍ପା, ଏ ଟୁମ୍ପା, ତମେ ମାନେ କାହିଁକି ଚୁପ୍ ହେଇଅଛ? ତମେ ମାନେ କିଛି କୁହ ନା। ଆରେ ମୁଁ ତ ଏତେ ଗୁଡ଼େ ଦିନ ତମମାନଙ୍କ ସହିତ ରିହର୍ସାଲ କଲି, ଖାଲି କଣ ପଇସା ପାଇଁ ମୁଁ ଏଇଠି ଅଛି? ମୁଁ ଶ୍ୟାମା ଦିଦିଙ୍କୁ ମନ ପ୍ରାଣ ଦେଇ ଭଲ ପାଏ, ଶ୍ୟାମା ଦିଦିଙ୍କ ଗୀତ ମୁଁ ବହୁତ ଭଲ ପାଏ, ସେଇଥିପାଇଁ ତ ମୁଁ ଏଠି ବଜେଇବାକୁ ରାଜି ହେଇଥିଲି। ଆଉ ତା ଛଡ଼ା ତୁ ଗୋଟେ କଥା କହ ତ, କାଲି ସାରା ରାତି ତ ମୁଁ ତୋ ସହିତ ଥିଲି, ମୋ ଦେହ ଫେହ ତ କିଛି ଖରାପ ହେଇନି। ହଁ, ମତେ ଟିକେ ଥଣ୍ଡା ଧରିଥିଲା, ତେଣୁ ମୁଁ ମୋର ସେଇ ହୋମିଓପାଥି ଔଷଧ ଖାଇ ଦେଇଛି, ସେଥିରେ ସବୁ ଠିକ ହେଇଯାଇଛି, ଆଉ ତ କିଛି ସମସ୍ୟା ନାହିଁ। ତମେ କାହିଁକି ଏମିତି ଚୁପ୍ ହେଇଅଛ କହିଲୁ ଦେଖି? ଏବେ ମୁଁ କଣ କରିବି? ମତେ ବାହାର କରିଦେଲେ।
ହଁ ସାନ ଭାଉଜ, ପଦ୍ମ ଏକଦମ ଠିକ ଅଛି। ତମେ ମାନେ ଯଦି ଭାବୁଛ ତାର ଦେହ ଖରାପ ଅଛି, ସେଇଟା କିନ୍ତୁ ନୁହେଁ। ତମେ ଟିକେ ସାନ ଭାଇଙ୍କ ସହିତ କଥା ହେଇଗଲେ ଭଲ ହୁଅନ୍ତା। ଜାଣିନି ସେ କଣ ଭାବୁଛନ୍ତି। କାଲି ରାତିରେ ପଦ୍ମର ଫୋନ ଆସିଥିଲା, ସେ ନିଜେ ବହୁତ ଭଲ ଭାବରେ କଥା ହଉଥିଲା।
ସତରେ ନା କଣ? ପଦ୍ମ, ଟୁମ୍ପା କଣ କହୁଛି? ତମେ କାଲି ରାତିରେ ବାହାରକୁ ଯାଇ ଫୋନରେ କଥା ହଉଥିଲ? କାହାର ଫୋନ ଆସିଥିଲା ପଦ୍ମ?
କାହାର ଫୋନ ମାନେ? ଟୁମ୍ପା, ତୁ କଥାଟା ଏମିତି ଭାବେ କହିଲୁ ଯେମିତି ମୋ ପାଖକୁ ଫୋନ ଆସିଛି ସେଇଟା ମୋ ଦ୍ୱାରା ଗୋଟେ ବଡ଼ ଭୁଲ ହେଇଯାଇଛି। ଶୁଣ ଟୁମ୍ପା, ତୋର ଯଦି ମୋ ସହିତ ଶତ୍ରୁତା କରିବାର ଥାଏ ତୁ ଖୋଲାଖୋଲି କର, ଏଭଳି ଭାବେ ଅନ୍ୟ ମନରେ ସନ୍ଦେହ ପୁରେଇ ଦେ ନା। ମୋ ଫୋନକୁ ଫୋନ ଆସିଥିଲା, ତାକୁ ନେଇ ତୁ ଏମିତି କଥା କହିପାରିଲୁ? ଦେଖ, ଏଠିକି ଆସିବା ପୂର୍ବରୁ ମୁଁ କୀର୍ତ୍ତନ ଦଳରେ ବୁଲି ବୁଲି ମୋ ଖୋଳ ବଜାଉଥିଲି। ମୋର ତ ବହୁତ ଲୋକଙ୍କ ସହିତ କେତେ କଥାବାର୍ତ୍ତା, କେତେ ପରିଚୟ, କେତେ ବନ୍ଧୁବାନ୍ଧବ ଅଛନ୍ତି। ମୁଁ ବୁଲି ବୁଲି କେତେ କୀର୍ତ୍ତନ ଗାଏ, ଆଉ ପୁଣି ଏକତାରା ଗୀତ। ସେମାନେ ପ୍ରତିଯୋଗିତା କଥା ଶୁଣିଛନ୍ତି ଯେ ମୁଁ ଏଥିରେ ଖୋଳ ବଜାଉଛି। ସେମାନେ ମନ ଖୁସିରେ ମୋତେ ଆଗରୁ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛନ୍ତି ଆଉ ମୋତେ ବାରମ୍ବାର ଫୋନ କରୁଛନ୍ତି। ମୁଁ କେବଳ ମାତ୍ର ଫୋନରେ କଥା ହଉଛି, ଏଇଟା ହିଁ କଣ ମୋର ଭୁଲ ହେଇଯାଇଛି? ଏଇଟା କିନ୍ତୁ ଠିକ କଥା ନୁହଁ। ମୁଁ ଯଦି ରିହର୍ସାଲ ଠିକ ଭାବରେ କରିନଥାନ୍ତି, ମୁଁ ଯଦି ତାଳ ଲୟ ନେଇ ଯଦି କିଛି ଭୁଲ କରିଥାନ୍ତି, ସେ କଥା ନେଇ ତମେ ମାନେ ମୋର ବିଚାର କରିଥାନ୍ତ। କିନ୍ତୁ ଏ ସାମାନ୍ୟ ଫୋନ ପାଇଁ ତମେ ମୋ ଉପରେ ଏମିତି ଦୋଷ ଲଦି ଦେଇ ପାରିବନି। ଏଭଳି ବିଚାର କରିବାଟା ଉଚିତ ନୁହେଁ। ଓ ଶ୍ୟାମା ଦିଦି, ଶ୍ୟାମା ଦିଦି, ମତେ ଦଳରୁ ବାହାର କରିଦିଅନି। ତମ ପାଖରେ ମୁଁ ହାତ ଯୋଡୁଛି, ମତେ ବାହାର କରିଦିଅନି। ତମେ ନିଖିଲ ଭାଇଙ୍କୁ ଟିକେ ବୁଝାଅ ନା, ଭଲ କରି ଟିକେ କୁହ ନା। ଦରକାର ହେଲେ ମୁଁ ଅନୁରୋଧ କରିବି, ହାତ ଯୋଡ଼ି ଅନୁରୋଧ କରିବି ନିଖିଲ ଭାଇଙ୍କୁ, ତମେ ଖାଲି ମତେ ବାହାର କରିଦିଅନି ଦିଦି, ମୁଁ ବାହାର କରିଦିଅନି। ତା ମାନେ ମୁଁ ଠିକ୍ ଧରିଛି। ନିଖିଲ ଚୌଧୁରୀ ମତେ କାଲି ରାତିରେ ବାହାରେ ଦେଖି ସନ୍ଦେହ କରିଛି, ଆଉ ସେଇଥିପାଇଁ ହିଁ ମତେ ନେଇ ସେ ଜଷ୍ଟ କୌଣସି ରିସ୍କ ନେବାକୁ ଚାହୁଁନି। କିନ୍ତୁ ମତେ ତ ଆଜି ବଜେଇବାକୁ ହବ, at any how, at any cost. ଓ ଶ୍ୟାମା ଦିଦି, ମତେ ତମେ ଗୋଟେ ସୁଯୋଗ ଦିଅ ନା, ଗୋଟେ ସୁଯୋଗ ଦିଅ। ମୁଁ ବିଶ୍ୱାସ କର, ତମର ମାନ ରଖିବି, ତମର ସମ୍ମାନ ଯିବାକୁ ମୁଁ ଜମା ବି ଦେବିନି। ମୁଁ ଜାଣେ ଶ୍ୟାମା ଦିଦି, ତମେ କାହା ସହିତ ଅନ୍ୟାୟ ସହ୍ୟ କରନି, ତମେ କାହା ସହିତ କିଛି ଅନ୍ୟାୟ କରନି। ମୋର ବିଶ୍ୱାସ ଅଛି ତମେ ମୋ ସହିତ ବି କିଛି ଅନ୍ୟାୟ କରିବନି, ମୁଁ ଜାଣେ। ରାଜି ତ ତତେ ହବାକୁ ପଡ଼ିବ ଶ୍ୟାମା। ଆଜି ଷ୍ଟେଜ ଉପରେ ତତେ ମାରି ମୁଁ 30 ଲକ୍ଷ ଟଙ୍କା ନେଇ ଏଠୁ କଟିଯିବି। ସେଇଟା ମତେ କରିବାକୁ ହିଁ ପଡ଼ିବ। ଶ୍ୟାମା ଦିଦି, ତମେ କାହିଁକି କିଛି କହୁନ କହିଲ? ତମେ କଣ ଚାହୁଁନ ଯେ ମୁଁ ଏଇ ରାଉଣ୍ଡରେ ଖୋଳ ବଜାଏ? ତମେ କଣ ଚାହୁଁନ କୁହ? ତାହେଲେ ମତେ କାହିଁକି ସୁଯୋଗ ଦଉନ? ମତେ ଦିଅ ନା ଗୋଟେ ସୁଯୋଗ। ତମେ ତ ଦେଖିଛ ଯେ ମୁଁ ଦିଟା ରାଉଣ୍ଡରେ କେତେ ଭଲ ବଜେଇଛି। ମନ ପ୍ରାଣ ଢାଳି ଦେଇ ମୁଁ ଖୋଳ ବଜେଇଛି। ଦିନ ନାହିଁ ରାତି ନାହିଁ ନ ଶୋଇ ତମର ଗୀତ ଗୁଡା ମୁଁ କେତେ ଉଠେଇଛି। ଯେତେବେଳେ ବି ମତେ ରିହର୍ସାଲ କରିବାକୁ କହିଛ, ମୁଁ ସେତେବେଳେ ରିହର୍ସାଲ କରିଛି। ତାହେଲେ ତମେ କାହିଁକି ବାହାର କରିଦବ କୁହ? ମୁଁ ଏମିତି କଣ ଗୋଟେ ବଡ ଭୁଲ କରିଦେଇଛି ଯେ ମତେ ତମେ ବାହାର କରିଦଉଛ?
ପଦ୍ମ, କନ୍ଦାକଟା କରି କିଛି ଲାଭ ନାହିଁ। ନିଖିଲ ଯେତେବେଳେ ଏ ସିଦ୍ଧାନ୍ତ ନେଇଛି, ତାହେଲେ ସିଦ୍ଧାନ୍ତ ଆମକୁ ମାନିବାକୁ ହବ, ବାସ୍। ଆଉ ଗୋଟେ କଥା ତମକୁ ପରିଷ୍କାର ଭାବେ ଜଣେଇ ଦଉଛି, ବାରମ୍ବାର ମନା କରିବା ସତ୍ତ୍ୱେ ବି ଯେତେବେଳେ ଇଚ୍ଛା ବାହାରକୁ ଚାଲିଯିବା, ଯେତେବେଳେ ଇଚ୍ଛା ଫୋନରେ କଥା ହେବା, ସେତେବେଳୁ କିନ୍ତୁ ମୁଁ ତୁମକୁ ସନ୍ଦେହ କରୁଥିଲି।
ମତେ ଥରେ ସାନବାବୁଙ୍କ ସହିତ କଥା ହେବାକୁ ପଡ଼ିବ। ଏମିତି ସନ୍ଦେହ କରାଯାଇ କ'ଣ ପଦ୍ମକୁ ବାହାର କରାଯାଉଛି ନା ଆଉ କିଛି ଗଭୀର କାରଣ ରହିଛି, ସେଇଟା ମତେ ଜାଣିବାକୁ ହବ। ପଦ୍ମ, ମୁଁ କହୁଛି ଯେ ଏଇ ରାଉଣ୍ଡରେ ନହେଲେ ମନ୍ଦିରାକୁ ତମେ ଖୋଳ ବଜେଇବାକୁ ଦିଅ। ଶୁଣ ନା, ଆମ ଦଳ ଯଦି ଜିତିବ ତାହେଲେ ମୁଁ ନିଜେ ତମ ହାତ ଧରି ଷ୍ଟେଜ ଉପରକୁ ନେଇଯିବି ଆଉ ସମସ୍ତଙ୍କ ସାମ୍ନାରେ ତମ ନାଁ ଘୋଷଣା କରିବି, ବୁଝିଲ?
ଓ ଶ୍ୟାମା ଦିଦି, ମୋ ସହିତ ଏତେ ବଡ଼ ଅନ୍ୟାୟ କରନି ଶ୍ୟାମା ଦିଦି। ମୁଁ ସମସ୍ତଙ୍କ ସାମ୍ନାରେ ଖୋଳ ବଜେଇବାକୁ ଚାହେଁ। ଶେଷ ରାଉଣ୍ଡରେ ମୁଁ ହିଁ ଖୋଳ ବଜେଇବି, ଆଉ କେହି ବଜେଇବିନି। ତମେ ମତେ ସେଇ ସୁଯୋଗ ଦିଅ, ମୋ ସହିତ ଏମିତି କରନି ତମେ।
ପଦ୍ମ,
ମୁଁ ତ କିଛି ହେଲେ ଭୁଲ କରିନି। ମଉସା, ତମେ ଖାଲି କୁହ ନା ମୁଁ କି ଭୁଲ କରିଛି ଯେ? ମୁଁ ତ କିଛି ହେଲେ ଭୁଲ କରିନି, ମୁଁ ତ ଭଲ ଭାବେ ଖୋଳ ବଜେଇଛି। ଟିକେ ବୁଝ ନା ଶ୍ୟାମା ଦିଦି। ମୋର ଫୋନ ଆସିବା ପାଇଁ ସମସ୍ୟା ତ ତମେ ଦେଖିନିଅ, ମୋର ସବୁ ତାଲିକା ତମେ ଥରଟେ ଭଲ କରି ଦେଖିନିଅ। କିଏ କିଏ କୋଉମାନେ ମତେ ଫୋନ କରିଛନ୍ତି ସବୁ ଦେଖ। ତା ଆଗରୁ କହିଦଉଛି, କାଲି ରାତିରେ ମତେ ମୋର ଗୋଟେ କୀର୍ତ୍ତନିଆ ଭାଇ ଫୋନ କରିଥିଲେ, ତାଙ୍କ ସହିତ କଥା ହଉଥିଲି। ସେଇ ଗୋଟେ ଗାଁର ଯାତ୍ରାରେ ତାଙ୍କ ସହିତ ମୋର ପରିଚୟ ହେଇଥିଲା। ସାନ ଭଉଣୀ ଭଳିଆ ସ୍ନେହ କରନ୍ତି ମତେ। ଏଇ ପ୍ରତିଯୋଗିତାରେ ଖୋଳ ବଜାଉଛି ତ, ତେଣୁ ଗର୍ବରେ ତାଙ୍କ ଛାତି ଫୁଲି ଉଠୁଛି। କେତେ ଶୁଭେଚ୍ଛା ଦେବା ପାଇଁ ମତେ ଫୋନ କରିଥିଲେ, କେତେ କଥା ହେଲେ। ଠିକ ଅଛି, ମୁଁ ଦୋଷରେ ଭାଗିଦାର ହେବାକୁ ଚାହୁଁନି। ମୁଁ ତମକୁ ଫୋନ ଦେଇଦଉଛି, ତମେ କଥା ହୁଅ।
ପଦ୍ମ, ପଦ୍ମ ଶୁଣ ନା, ଏସବୁ ଥାଉ ନା, ମଉସା ଦେଖନ୍ତୁ।
ଏମିତି କନ୍ଦାକଟା କରନା ପଦ୍ମ। ଏମିତି ଫୋନ୍ କରି କ'ଣ ପ୍ରମାଣ କରିବାକୁ ଚାହୁଁଛ ତମେ? ଅଯଥା ଆମର ରିହର୍ସାଲର ସମୟ ନଷ୍ଟ ହେଉଛି।
ନିଅ।
ନା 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 ନା, ତମେ କଥା ହୁଅ, କଥା ହୁଅ। ମତେ ଏତେ ବଡ଼ ଦୋଷ ଦିଅନି, ଦିଅନି, ଦିଅନି।
ପଦ୍ମ ଏବେ କାହିଁକି ଫୋନ୍ କରୁଛି? ତାମାନେ ଏବେ ସେପଟେ କିଛି ଗଣ୍ଡଗୋଳ ହେଇନି ତ? ଏ ସମୟରେ ତ ସେ ମୋତେ ଫୋନ୍ କରିବା କଥା ନୁହେଁ। ଯୋଉ କଥା ଗୁଡ଼ାକ ମୁଁ ଭାବିଥିଲି ସେଇ କଥା ଗୁଡ଼ାକ ବି ବନେଇକି କହିବି।
ହ୍ୟାଲୋ ପଦ୍ମ, କହ ତୋ ରିହର୍ସାଲ ସବୁ କେମିତି ଚାଲିଛି? ଆଁ, ପ୍ରାକ୍ଟିସ ଠିକରେ କରୁଛୁ ତ? ଖୋଳ ବଜେଇବୁ ଭଲ କରିକି। ମୁଁ କିନ୍ତୁ ଏଠି କୀର୍ତ୍ତନିଆ, ବାଉଳି ଆଉ ଲୋକଗୀତ ସହିତ ଯୋଉମାନେ ଆମ ସହିତ ଅଛନ୍ତି ସମସ୍ତଙ୍କୁ ତୋ କଥା କହିଦେଇଛି। ହଁ, ସମସ୍ତେ ତୋର ପ୍ରୋଗ୍ରାମ ଟିଭିରେ ଦେଖିବେ। ହଁ, କିରେ ଶୁଣିପାରୁଛୁ ତ? ଆଲୋ ଚୁପ୍ କଣ ପାଇଁ ଅଛୁ ତୁ? ହ୍ୟାଲୋ।
ମଉସା, ପଦ୍ମ ଏକଦମ ଠିକ କଥା କହିଛି। କାଲି ରାତିରେ ତା ଭାଇ ସହିତ ହିଁ ସେ କଥା ହଉଥିଲା। କଥା ଶୁଣିକି ଯେତିକି ବୁଝିଲି, ସେଥିରେ ମନେ ହେଉଛି ସିଏ କୀର୍ତ୍ତନ ସହିତ ଜଡ଼ିତ ଅଛନ୍ତି।
ଜଡ଼ିତ ନୁହଁ ଦିଦି, ମାନେ ସେ ବି ଜଣେ ଗାୟକ, ମାନେ ତାଙ୍କର ଗୋଟେ କୀର୍ତ୍ତନ ଦଳ ଅଛି, ସେଇଥିପାଇଁ ଫୋନ କରିଥିଲେ ମତେ ଶୁଭେଚ୍ଛା ଦବା ପାଇଁ। ଏବେ ତମେ ମତେ ଗୋଟେ କଥା କୁହ ତ, ୟା ପରେ ବି କଣ ମୋର ଦୋଷ ଦେଖିପାରୁଛ? କଣ ଦୋଷ ଅଛି କହିଲ ମୋର?
ସେଇଟା ମୁଁ କହୁଛି।
ସାନବାବୁ, ତମେ ସେମାନେ ତମକୁ ଆସିବାକୁ ଦେଲେ?
ହଁ ଶ୍ୟାମା, ତମର ହଜବେଣ୍ଡ ବୋଲି ମତେ ସ୍ପେଶାଲ ପରମିଶନ ଦେଇଛନ୍ତି। ତା ଛଡ଼ା ଫିନାଲେ ଆଗରୁ କ୍ଲୋଜ୍ ରିଲେଟିଭ୍ସ ଥରେ ଦେଖା କରିପାରିବେ, ଏଇଟା ତାଙ୍କ ରୁଲ୍।
ଭଲ ହେଲା, ମୁଁ ତମକୁ ଫୋନ କରିବାକୁ ଯାଉଥିଲି। କହୁଛି ଶୁଣ ନା, ପଦ୍ମକୁ ତମେ ଖୋଳ ବଜେଇବାରୁ ବାହାର କରିବାକୁ କହିଛ?
ଓ ନିଖିଲ ଭାଇ, ନିଖିଲ ଭାଇ, ଆପଣ କୁହନ୍ତୁ କାହିଁକି ଆପଣ ମତେ ଏମିତି ବାହାର କରି ଦଉଛନ୍ତି? ମୁଁ କଣ କରିଛି? ମୁଁ ତ ବହୁତ ଭଲ ଖୋଳ ବଜେଇଛି। ୟା ଆଗରୁ ଦିଟା ରାଉଣ୍ଡ ବହୁତ ଭଲ ବଜେଇଛି। ଆପଣ ତ ନିଜ ମୁହଁରେ ମତେ ପ୍ରଶଂସା କରିଛନ୍ତି। ତାହେଲେ ମୁଁ କି ଦୋଷ କରିଛି? କାହିଁକି ମତେ ବାହାର କରି ଦଉଛନ୍ତି?
ଦେଖ ପଦ୍ମ, ତମେ ଦୋଷ କରିଛ ସେଇଟା ତ ମୁଁ ଥରେ ହେଲେ ବି କହୁନି। Please Padma, try to understand. ମୁଁ ଜାଣେ ତମେ ବି ଚାହଁ ତମ ଶ୍ୟାମା ଦିଦି ଏ କମ୍ପିଟିସନରେ ଜିତନ୍ତୁ, ଆଉ ମୁଁ ଚାହେଁନି ଏଇ ଫାଇନାଲ ରାଉଣ୍ଡରେ କୌଣସି ଶତ୍ରୁ ଶ୍ୟାମାଙ୍କୁ ବାଧା ଦିଅନ୍ତୁ। ମୋ ମନରେ ଡାଉଟ୍ ଅଛି, ଆଉ ସେଇଥିପାଇଁ ମୁଁ ପରେ ପସ୍ତେଇବାକୁ ଚାହୁଁନି, ଆଉ ତେଣୁ ମତେ କଡ଼ା ଡିସିଜନ ନେବାକୁ ପଡୁଛି। ଦେଖ ପଦ୍ମ, ତମେ ତ କୃଷ୍ଣ ସଙ୍ଗିନୀ ଦଳର ଗୋଟେ ମେମ୍ବର ଥିଲ ଆଉ ରହିବ ବି, କିନ୍ତୁ ପଦ୍ମ, ଆଜି ତମେ ଖୋଳ ବଜେଇବନି। ତମେ ଅଡିଏନ୍ସରେ ବସି ପରଫର୍ମାନ୍ସ ଦେଖିପାର, କିନ୍ତୁ ଶ୍ୟାମାଙ୍କ ସହିତ ଷ୍ଟେଜରେ ରହିପାରିବନି ପଦ୍ମ। ଦେଖ ଶ୍ୟାମା, ମୋ ମନରେ ଗୋଟେ ନେଗେଟିଭ ଭାଇବ୍ ଚାଲୁଛି, ଆଉ ଏଇ କାରଣ ପାଇଁ ମୁଁ 1% ବି ରିସ୍କ ନେବାକୁ ଚାହୁଁନି।
କିନ୍ତୁ କାହିଁକି ସାନବାବୁ? କାଲି ରାତି ପର୍ଯ୍ୟନ୍ତ ତ ଠିକ୍ ଥିଲା, ହଠାତ୍ କରି ମନରେ ଖରାପ ଚିନ୍ତା କାହିଁକି ଆସିଲା? ଠିକ୍ ଭାବେ କୁହ ତ, କଣ ହେଇଛି ତମର?
ଶ୍ୟାମା ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଏବେ ଏସବୁ କଥା ଭାବନି, ତମେ ଖାଲି ଗୀତରେ କନସେନ୍ଟ୍ରେଟ୍ କର, ଆଉ କିଛି ବି ଭାବନି।
କିନ୍ତୁ
ପ୍ଲିଜ ପ୍ଲିଜ ପଦ୍ମ, ଦେଖ, ତମେ ମନ ଖରାପ କରନି। ମୁଁ ଜାଣେ ଶ୍ୟାମାଙ୍କ ଦଳ ହିଁ ଏ କମ୍ପିଟିସନରେ ଜିତିବେ, ଆଉ ସେତେବେଳେ ତମେ କୃଷ୍ଣ ସଙ୍ଗିନୀଙ୍କ ଦଳ ସହିତ ଆୱାର୍ଡ ନେବାକୁ ଯିବ, ଏଇଟା ମୁଁ ତମକୁ କଥା ଦଉଛି। କିନ୍ତୁ ମୋ ଡିସିସନଟା ଫାଇନାଲ, ମୁଁ ଏଇଟା ଚେଞ୍ଜ କରିବିନି। ଏବେ ଯାଇ ତମେ ରୁମ୍ରେ ରେଷ୍ଟ କର।
ସାନବାବୁ ଦେଖ, ଏଇଟା କଣ ଠିକ ହେଲା କହିଲ? ବିଶ୍ୱାସ କର, ପଦ୍ମ ଗତ ଦିଟା ରାଉଣ୍ଡରେ ବହୁତ ଭଲ ଖୋଳ ବଜେଇଥିଲା, ଆଉ ମୋ ଜିତିବା ପଛରେ ତ ତାର ବି ଅବଦାନ ଅଛି। ଶୁଣ ନା, ମୋ କୃଷ୍ଣ ଭାବିବେନି ତ ଯେ ସେ ଝିଅଟା ସହିତ ଆମେ ଅନ୍ୟାୟ କରୁଛୁ? ଆଉ ଯଦି ସେ ଏକଥା ଭାବନ୍ତି ଯେ ଆମେ ଅନ୍ୟାୟ କରୁଛୁ, ତାହେଲେ କିନ୍ତୁ ସେ ଆମକୁ କ୍ଷମା କରିବେନି, ଆମକୁ ନିଶ୍ଚୟ ଶାସ୍ତି ଦେବେ। ହୁଏତ ଏଇ କମ୍ପିଟିସନରେ ମୁଁ ଜିତି ହିଁ ପାରିବିନି।
ଶ୍ୟାମା, ଶ୍ୟାମା, ଠାକୁର ଠିକ୍ ବୁଝିପାରିବେ। ହୁଏତ ଠାକୁର ସବୁକିଛି ଜାଣନ୍ତି ଆଉ ଏଇଟା ହିଁ ଚାହୁଁଛନ୍ତି। ଶ୍ୟାମା, କାଲି ରାତିଠାରୁ ମୋର ପଦ୍ମ ଉପରେ ସନ୍ଦେହ ହେଉଛି। କାଲି ରାତିରେ କ'ଣ ହେଇଥିଲା ସେସବୁ ମୁଁ ତମକୁ ପରେ କହିବି। ଏବେ ଖାଲି ଏତିକି କହିପାରିବି ଯେ ଯେତେବେଳୁ ମୁଁ ଜାଣିପାରିଛି ଯେ ରବୀନ ଦାସ ତମ କମ୍ପିଟିସନକୁ ଯାଇଥିଲା, ମୁଁ ଶାନ୍ତ ହେଇପାରୁନି। ଏଇ ରିସୋର୍ଟର ସିସିଟିଭି ଲୋକମାନଙ୍କ ସହିତ ମୁଁ କଥା ହେଇଛି, ସେମାନଙ୍କୁ ରବୀନ ଦାସର ଫଟୋ ବି ଦେଇଦେଇଛି। ପ୍ରକୃତରେ ମୁଁ ଚାହେଁନି ମୋ କେୟାରଲେସନେସ୍ ପାଇଁ ତମର କୌଣସି ପ୍ରକାର କ୍ଷତି ହେଉ। ଶ୍ୟାମା, ଶ୍ୟାମା, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଶୁଣ, ତମେ ଯଦି ମତେ ବିଶ୍ୱାସ କରୁଛ ତାହେଲେ ଏବେ ଖାଲି ତମେ ଗୀତରେ କନସେନ୍ଟ୍ରେଟ୍ କରିବ, ଆଉ କିଛି ଭାବିବନି ତମେ। ଇଏ ହେଲେ ମନ୍ଦିରା, ଇଏ ଜଣେ ପ୍ରଫେସନାଲ ଖୋଳ ପ୍ଲେୟାର, ବହୁତ ଭଲ ଖୋଳ ବଜାନ୍ତି, ଇଏ ବହୁତ ଶୀଘ୍ର ଧରିନେବେ ଗୀତକୁ। ତମେ ଖାଲି ତାଙ୍କୁ ଭଲ ଭାବେ ରିହର୍ସାଲ କରେଇଦିଅ। ଆଉ କିଛି କ୍ଷଣ ଭିତରେ ବାବା ମା ସମସ୍ତେ ଚାଲି ଆସିବେ, ସେମାନଙ୍କୁ ହୋଟେଲରେ ମୁଁ ଚେକ୍ ଇନ୍ କରେଇଦେବି ଆଉ ତମ ସହିତ ସବୁବେଳେ ଫୋନରେ କଥାବାର୍ତ୍ତା ବି କରେଇଦେବି। ଠିକ୍ ଅଛି? ମଉସା, ମଉସା, ଆପଣ ତ ଏଇଠି ଅଛନ୍ତି, ଆପଣ ପ୍ଲିଜ୍ ରିହର୍ସାଲ ଠିକ୍ ଭାବେ ଦେଖିନିଅନ୍ତୁ। ଆଉ ତମ ସମସ୍ତଙ୍କୁ ପୁଣି ଥରେ କହୁଛି, ଅଲ୍ the best. ଯେମିତି ଗତ 2 ରାଉଣ୍ଡ ତମେମାନେ ପରଫର୍ମ କଲ, ଠିକ୍ ସେଇଭଳି ଭାବେ ଆଜି ବି ପରଫର୍ମ କରିବ। ମୁଁ ଜାଣେ ଶ୍ୟାମା, ଆଜିର ଇଣ୍ଟରନ୍ୟାସନାଲ କମ୍ପିଟିସନର ଫାଇନାଲ ତମେ ହିଁ ଜିତିବ। ଆମ କୃଷ୍ଣ ସେଇଆ ଚାହାନ୍ତି।